ତ hello guys, welcome back to my YouTube channel. ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ସକାଳ 7ଟା, ଦେଖୁଛନ୍ତି ଆପଣମାନେ ଆମ ଗାଁର ଦୃଶ୍ୟ। ଏବେ ପାଗ କେତେ କେମିତି କୋହଲା ଅଛି, ଲାଗୁଛି ଏବେ ବି ବର୍ଷା ବି ହେଇପାରେ। ତ ଏବେ ଫାର୍ମ କାମ ସାରି ଏବେ ମୁଁ ଯାଉଛି ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ଫାର୍ମକୁ, ଯିଏକି ଡକ୍ଟର ହିଷ୍ଟ୍ରିଆ ପୂର୍ଣ୍ଣଚନ୍ଦ୍ର। ଆପଣମାନେ ଦେଖୁଥିବେ, ଡକ୍ଟର ହିଷ୍ଟ୍ରିଆ ପୂର୍ଣ୍ଣଚନ୍ଦ୍ରଙ୍କ ଗାଡ଼ି ସେଠି ଥୁଆ ହେଇଛି, ବାଇକ୍। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ପୂର୍ଣ୍ଣଚନ୍ଦ୍ର ବାବୁଙ୍କ ଫାର୍ମରେ। ପୂର୍ଣ୍ଣଚନ୍ଦ୍ର ବାବୁ ଏବେ ବର୍ତ୍ତମାନ ପାଣି ଦେଉଛନ୍ତି। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ, କିନ୍ତୁ ରେଜଲ୍ଟ ଜିରୋ। ସେ କ'ଣ ପାଇଁ ଫୋନ୍ କରି ଡାକିଲେ, ସେଥିପାଇଁ ମୁଁ ଆସିଲି। ସେ କାମ ସାରିକି ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କର ଆଉ କାମ କେତେ ସମୟ ଲାଗିବ? 5 ମିନିଟ୍। ଡାକିଲେ କ'ଣ ପାଇଁ? କୋଉ ଆଲୋଚନା? କୋଉ ବିଷୟରେ? ତୁମ ମ୍ୟାରେଜ ବିଷୟରେ? ଆପଣମାନେ ଦେଖିପାରୁଥିବେ ମୋ ଫାର୍ମର ଦୃଶ୍ୟ। ଆଜି କୁକୁଡ଼ାଙ୍କୁ 15 ଦିନ। ଏଟା କ'ଣ ବାନ୍ଧୁଛୁ? ମା ଦେହ ବହୁତ ଖରାପ, ବୟସ ଆସି 95 ଛୁଇଁଲାଣି। ତ ସିଏ ଆଉ ଚାଲା ବୁଲା ବି କରିପାରୁନି ଠିକ୍ସେ, ସେଥିପାଇଁ ମାଉସୀ ଆସିଛନ୍ତି ତାକୁ ଦେଖିବା ନାଗି। ଏଟା କ'ଣ ବାନ୍ଧିଛୁ?
କ'ଣ ସବୁ କହୁଛି କରିଛି, ଏଗୁଡ଼ାକ ସବୁ ଦୌଡ଼ିକିନି ମୁଣ୍ଡରେ ପକେଇକିନି ନାଚ କଲା ଭଳିଆ ସେ ଯୋଉଟା ପଳେଇ ଚାଲି ଆସିଲା। ଆଉ ମୁଁ କହିଲି କ'ଣ ଦେଖିବ ଲୋକ, ଏଇ ସବୁ ଟାଣି ଆଣିକି ନେଇକି ପକେଇ ଦେଇକି ନେଇକି ସବୁ ଗୋଟେ ଗୋଟେ ଗଣ୍ଠି ପକେଇ
ବୟସ ହେଇଗଲେ ସମିତେ ବି ଦିନେ ନା ଦିନେ ଦେହ ଅସୁସ୍ଥ ହେବ। ତ ଆପଣମାନଙ୍କ ଘରେ ଯିଏ ବି ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଏମିତିକି ତାଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ତା ଦେହ ଭଲ ନାହିଁ, ସିଏ ସମସ୍ତଙ୍କୁ କରୁଛି। ସିଏ କୁଆଡ଼େ ଗଲା? ସିଏ ସେଠି ଶୋଇଛି ନା। ତ ସେଠି ମୋ ରୁମ୍ରେ ଲିପୁ ନାଇଟ୍ ଡ୍ୟୁଟି କାଲି ଥିଲା, ତ ଲିପୁ ଶୋଇଛି। ସେ ଲିପୁ କଥା ବି ପଚାରୁଛି। ଦେଖିପାରୁଥିବେ, ସାର୍ ଶୋଇଛନ୍ତି। ଚାଲନ୍ତୁ ଯିବା ମାଉସୀକି ଦେଖିବା। ମାଉସୀ, ମଉସା, ପୁଅ ଆସିଛନ୍ତି, କ'ଣ କରୁଛନ୍ତି?
ଟିକେ ଫାଇନ୍ କିସ୍ ଦେଇଦେନି ଗେଲା ଭାଇ, ଗୋଟେ ଫାଇନ୍ କିସ୍ ଦେଇଦେନି ଗେଲା। ଗେଲା ଭାଇ, ଗୋଟେ ଫାଇନ୍ କିସ୍ ଦେଇଦେ, ଫାଇନ୍ କିସ୍ ଦେଇଦେ। ଭାଇ, ଗୋଟେ ଫାଇନ୍ କିସ୍ ଦବୁନି ନା? 3 ଗ୍ରାମ ଏବେ।
ଆଉ ଗୋଟେ ବଟେ କରିବୁ ମୋ ସ୍ତ୍ରୀ ନାଗି।
ଏଇଟାକୁ ଦେଇଦେବି। 16,000 ହେଲାଣି, କଣ ହେଲାଣି ନହେଲେ ଏଇ ବା ଏବେ ପିନ୍ଧୁଛନ୍ତି ଭାଇ ଛୋଟ।
ଛେଳିଆ ହେଲା କଣ କରିବ ଇଏ କହନି? ଘର ପଶିବାନି ତ ସବୁ ପରିବା ପତ୍ର ବିସ୍କୁଟ ଫିସ୍କୁଟ ସବୁ ଗୋଟେ ଗୋଟେ ଖାଇଦବ।
ତା ନାଁ ହଉଛି କଣ କଣ? ମୀନାକ୍ଷୀ।
ତାର କଣ ତୋ ସ୍ତ୍ରୀ ନା କଣ ଟିକେ କହୁନ, ମାଉସୀ ଶୁଣିବ। ତୋ ଝିଅ ନା କହୁନ।
ଆହା, ମୀନାକ୍ଷୀ।
କହିବୁ ନାହିଁ ବାପାଇ କହିଛି ମାରିଆ।
ଆମର ଗୋଟେ ନୂଆ ପୁଅ ଆଇଛି ଏଇ।
ଏଇ ନୂଆ ପୁଅ।
ଭାଇ ନେଇ ଯାଇଛି।
ମାଇଁ ଧରିବ। ଏଇ ଜୋତା ମଉଜା ସବୁ ପିନ୍ଧିଛି, ଏଇ ଜୋତା ରଖିଛି। ଯା, ତତେ ଆଉ ମାଇଁ ଧରିନା, ଭାଇ ଧରିନା, କେହି ଧରିନା।
ମାମୁଁ ଧରିନା।
କେହି ମାମୁଁ ଧରିବନି ତୁ ଆଉ
ଯିବୁ ନା? ଆସୁନୁ, ମୁଁ ଯାଉଛି। ଆ ଯିବା, ଆ ଯିବା, ଆ ଆ ଯିବା। ଆ କୁଆଡ଼େ ଯିବି?
ମାମୁଁ ଯା କହିଦେ।
କଣ ପାଇଁ?
ସଫଲ ଖାଇବ କହିଦେ।
କଣ ପାଇଁ?
ସଫଲ ଖାଇବ।
ଚୁଚୁ ଦେ, ଚୁଚୁ ଦେ, ଆମ ପୁଅ ଖାଇବ।
କଣ ମୁଁ କୁନି ପୁଅ କହିଦେ।
କିଏ କୁନି ପୁଅ?
ମୁଁ। ତୋ ନାଁ କଣ କହିଦେ। ହଁ, କଣ ନିଶାନ ନାୟକ?
ଆଁ?
ହଁ।
ହଉ ଦେ, ଚୁଚୁ ଦେ, ଚୁଚୁ ଦେ।
ମୁଁ ନିଶାନ ନାୟକ। ଆଉ ମାମା କଣ ଡାକେ କହିଦେ। ହଁ, ସଫଲ ଖା। ଆଉ ମାମା କଣ ଡାକେ କହିଦେ। ଆଉ ମାମା କଣ ଡାକେ କହିଦେ। ହଁ।